ଯୋଗଦେଲେ ଭୃଗୁ ବକ୍ସିପାତ୍ର। ଶହ ଶହ ସମର୍ଥକଙ୍କ ସହ ଶଙ୍ଖ ଭବନ ଆସି ଆନୁଷ୍ଠାନିକ ଭାବେ ସାମିଲ ହୋଇଛନ୍ତି। ଆଜି ସକାଳେ ସେ ବିଜେପିରୁ ଇସ୍ତଫା ଦେଇଥିଲେ। ଗତଥର ବ୍ରହ୍ମପୁରରୁ ବିଜେପିର ସାଂସଦ ପ୍ରାର୍ଥୀ ଭାବେ ଲଢ଼ିଥିଲେ ଭୃଗୁ। କିନ୍ତୁ ଚଳିତ ଥର ବିଜେପି ତାଙ୍କୁ ଟିକେଟ ନ ଦେବାରୁ ସେ ଅସନ୍ତୁଷ୍ଟ ହୋଇ ଆଜି ବିଜେପିରୁ ଇସ୍ତଫା ଦେଇଥିଲେ। ଆଉ ଏବେ ଭୃଗୁଙ୍କ ଯୋଗଦାନ ପରେ ବ୍ରହ୍ମପୁରରେ ବିଜେଡି ଆହୁରି ସଶକ୍ତ ହେବ। ବିଜେଡିରେ ସାମିଲ ହେଲେ ପ୍ରକାଶ ବେହେରା। 2 ଦିନ ତଳେ ବିଜେପିରୁ ଇସ୍ତଫା ଦେଇଥିବା ବେଳେ ଆଜି ବିଧିବଦ୍ଧ ଭାବେ ବିଜେଡିରେ ମିଶିଛନ୍ତି। ସାଲେପୁରର ପୂର୍ବତନ ବିଧାୟକ ଥିଲେ ପ୍ରକାଶ। ଶଙ୍ଖ ଭବନରେ ସାଂସଦ ମାନସ ମଙ୍ଗରାଜ, ବିଧାୟକ ପ୍ରତାପ ଜେନା ଓ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କ ଉପସ୍ଥିତିରେ ବୁଧବାର ବିଜେଡିରେ ଯୋଗ ଦେଇଛନ୍ତି। ବରିଷ୍ଠ ବିଜେଡି ନେତା ତଥା ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ ନୂଆ ଦାୟିତ୍ୱ। ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଦଳର ରାଜ୍ୟ ଉପସଭାପତି ଭାବେ ନିଯୁକ୍ତ କରିଛନ୍ତି। ଏହାସହ ତାଙ୍କୁ ଦଳର ନିର୍ବାଚନ ଇସ୍ତାହାର କମିଟିର ଅଧ୍ୟକ୍ଷ ଭାବେ ମଧ୍ୟ ଦାୟିତ୍ୱ ଦେଇଛନ୍ତି। 2019 ମସିହାରେ ବ୍ରହ୍ମପୁର ଲୋକସଭା ଆସନରୁ ଲଢ଼ି ବିଜୟୀ ହୋଇଥିଲେ ଚନ୍ଦ୍ରଶେଖର। କଂଗ୍ରେସ ଉପରେ ବର୍ଷିଲେ ବରିଷ୍ଠ ନେତା ଶିଶିର ଗମାଙ୍ଗ। ତାଙ୍କୁ କିମ୍ବା ତାଙ୍କ ପରିବାରର କାହାରିକୁ ଟିକେଟ ମିଳିନଥିବାରୁ ସେ କଂଗ୍ରେସ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି। ଗମାଙ୍ଗ ପରିବାରକୁ ଟିକେଟ ମିଳିନଥିବା ବେଳେ ଭୁଜବଳ ମାଝୀଙ୍କ ପରିବାରକୁ ଟିକେଟ ମିଳିଛି। କଂଗ୍ରେସର ଏହି ଟାଳଟୁଳ ନୀତି ବିରୋଧରେ ସେ ପ୍ରଶ୍ନ ଉଠାଇଛନ୍ତି। ଟଙ୍କା ନେଇ ପ୍ରାର୍ଥୀ ଦେଲେ ଦଳ କେବେ ବିଜୟ ହୋଇପାରିବ ନାହିଁ ବୋଲି ସେ କହିଛନ୍ତି। ଗରମରେ ସିଝୁଛି ସାରା ରାଜ୍ୟ। 41 ଡିଗ୍ରୀ ଟପିଲା ରାଜ୍ୟର ସାତ ସହରର ତାପମାତ୍ରା। ଆଜିଠାରୁ 6 ତାରିଖ ଯାଏଁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ବାୟୁମଣ୍ଡଳରେ ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ପ୍ରବେଶ କରୁଥିବା ଶୁଷ୍କ ଉତ୍ତପ୍ତ ବାୟୁ ଏବଂ ସୂର୍ଯ୍ୟଙ୍କ ଠାରୁ ଆସୁଥିବା କିରଣର ତୀବ୍ରତା ଅଧିକ ଥିବାରୁ ତାପମାତ୍ରା ବୃଦ୍ଧି ପାଉଛି। 6 ତାରିଖରୁ 8 ତାରିଖ ମଧ୍ୟରେ କାଳବୈଶାଖୀ ପ୍ରଭାବରେ ଉତ୍ତର ଓ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ପୁରୀ ଚକ୍ରତୀର୍ଥ ରୋଡରେ ଯୁବକଙ୍କୁ ବୀଭତ୍ସ ହତ୍ୟା କରାଯାଇଛି। ଯୁବକଙ୍କ ବେକ, ମୁଣ୍ଡ ଓ ହାତରେ ଗଭୀର କ୍ଷତଚିହ୍ନ ଥିବାରୁ ତାଙ୍କୁ ପ୍ରବଳ ମାଡ଼ ମାରିବା ସହ ହାଣି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ସମୁଦ୍ରକୂଳ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ନିଶା କାରବାରକୁ କେନ୍ଦ୍ର କରି କେହି ଦୁର୍ବୃତ୍ତ ଯୁବକଙ୍କ ଗଳା କାଟି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଶକ୍ତ ଝଟକା। ହାତ ଛାଡ଼ି ପଦ୍ମ ଧରିଲେ ବକ୍ସର ବିଜେନ୍ଦ୍ର ସିଂ। ନୂଆଦିଲ୍ଲୀ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ସେ ବିଧିବଦ୍ଧ ଭାବେ ଦଳର ସଦସ୍ୟତା ଗ୍ରହଣ କରିଛନ୍ତି। 38 ବର୍ଷୀୟ ବିଜେନ୍ଦ୍ର ସିଂ 2019ରେ କଂଗ୍ରେସରେ ଯୋଗ ଦେଇଥିଲେ। ଦକ୍ଷିଣ ଦିଲ୍ଲୀ ନିର୍ବାଚନ ମଣ୍ଡଳୀରୁ 2019ରେ ସେ ନିର୍ବାଚନ ଲଢ଼ିଥିଲେ। ଜେଲରୁ ମୁକୁଳିଛନ୍ତି ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ସଞ୍ଜୟ ସିଂ। ଦିଲ୍ଲୀ ମଦ ଦୁର୍ନୀତି ମାମଲା ସହ ଜଡ଼ିତ ଟଙ୍କା ହେରଫେର ଅଭିଯୋଗରେ ଗତ 6 ମାସ ହେବ ସେ ଜେଲରେ ଥିଲେ। କିନ୍ତୁ ଜାମିନ ମିଳିବା ପରେ କୋର୍ଟ ତାଙ୍କ ପାଇଁ ଅନେକ ସର୍ତ୍ତ ରଖିଛନ୍ତି। କୋର୍ଟଙ୍କ ସର୍ତ୍ତ ମୁତାବକ ଦିଲ୍ଲୀ ଏନସିଆର ଛାଡ଼ି ସେ ଯାଇପାରିବେ ନାହିଁ। ଏପରିକି ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ କୌଣସି ଗଣମାଧ୍ୟମ ଆଗରେ କିଛି ବି ପ୍ରତିକ୍ରିୟା ରଖିପାରିବେ ନାହିଁ। ଗଜପତିରୁ ଜବତ ହେଲା ଗଞ୍ଜେଇ। 1 କ୍ୱିଣ୍ଟାଲ 97 କେଜି ଗଞ୍ଜେଇ ଜବତ କରିଛି ଗଜପତି ମୋହନା ଥାନା ପୋଲିସ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଏନେଇ ଏକ ମାମଲା ରୁଜୁ କରି ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଭୂକମ୍ପରେ ଥରିଲା ତାଇୱାନ ସମେତ ରାଜଧାନୀ ତାଇପେଇ ଓ ହୁଆଲିଆନ ସହର। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 7.4 ରହିଛି। ଏଥିରେ ସାତ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 730 ଜଣ ଆହତ ହୋଇଛନ୍ତି। ଭୂକମ୍ପରେ ଏକାଧିକ କୋଠା ଭୁଶୁଡ଼ି ପଡ଼ିଛି। ଭୂକମ୍ପ ପରେ ପଡ଼ୋଶୀ ଜାପାନ ସୁନାମି ଆଲର୍ଟ ଜାରି କରିଛି।